ରଞ୍ଜନ।
ନମସ୍କାର, ମୁଁ ସ୍ୱାଗତିକା। ଓଡ଼ିଶାରେ ଜମୁଛି ନିର୍ବାଚନୀ ମାହୋଲ। ପ୍ରଥମ ପର୍ଯ୍ୟାୟ ମତଦାନ ପରେ ବର୍ତ୍ତମାନ ସମୟରେ ଦେଖିବା କି ଭୋଟ ମୁହାଁ ହୋଇଛି ଓଡ଼ିଶା।
ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ଆସ୍କା ଏବଂ କନ୍ଧମାଳ ଲୋକସଭା ଆସନ ଏବଂ ଏସବୁ ଲୋକସଭା ଅଧୀନରେ ଥିବା ମୋଟ 35ଟି ବିଧାନସଭା ଆସନରେ ପଡ଼ିବ ଭୋଟ।
ପ୍ରଥମ ପର୍ଯ୍ୟାୟରେ ବମ୍ପର ଭୋଟିଂ ପରେ ଦ୍ୱିତୀୟ ପର୍ଯ୍ୟାୟ ଉପରେ ସମସ୍ତଙ୍କ ନଜର। ଖାସ କରିକି ମାଓପ୍ରବଣ ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ପୋଲିସ କରିଛି ସ୍ପେଶାଲ ଡ୍ରାଇଭ୍।
ଦ୍ୱିତୀୟ ପର୍ଯ୍ୟାୟରେ 9000ରୁ ଅଧିକ ବୁଥ୍, 300ରୁ ଅଧିକ ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ମତଦାନ କେନ୍ଦ୍ରରେ ସମସ୍ତ ପ୍ରସ୍ତୁତି ସହିତ ଆରମ୍ଭ ହୋଇଯାଇଛି ମକ୍ ପୋଲିଂ।
ଏକ ଘଣ୍ଟାର ମକ୍ ପୋଲିଂ ପରେ ଠିକ୍ 7ଟାରୁ ଆରମ୍ଭ ହୋଇଯିବ ଭୋଟିଂ। ମଡେଲ ବୁଥ୍ ସହିତ ଏଥର ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ସଖୀ ବୁଥ୍ ମଧ୍ୟ କରାଯାଇଛି।
2024ର ଏହି ଫାଇନାଲ ଫାଇଟ୍ରେ କିଏ ହେବ ଚାମ୍ପିୟନ ଆଉ କିଏ ହେବ ଆଉଟ୍, ଜନତା ଜନାର୍ଦ୍ଦନଙ୍କ ନିର୍ଣ୍ଣୟକୁ ସାକାର ରୂପ ଦେବ ମତଦାନ ପ୍ରକ୍ରିୟା।
ଆମେ ଆପଣଙ୍କୁ ଦେଖାଇବୁ ଭୋଟିଂର ଟିକନିକ ଚିତ୍ର ଏବଂ ତଥ୍ୟ, କରିବୁ ପରବର୍ତ୍ତୀ ଦୁଇ ପର୍ଯ୍ୟାୟ ନିର୍ବାଚନର ସମୀକ୍ଷା।
ନ୍ୟୁଜ୍ 18 ଓଡ଼ିଆ କରିବ ଭୋଟିଂର ଆମୂଳଚୂଳ କଭରେଜ। ଗ୍ରାଉଣ୍ଡ ରିପୋର୍ଟରଙ୍କ ଠାରୁ ଆରମ୍ଭ କରି ଷ୍ଟୁଡିଓ, ନ୍ୟୁଜ୍ ରୁମ୍ରେ ଆମେ କରିବୁ ବଡ଼ ବିଶ୍ଳେଷଣ। ତାହେଲେ ଆସନ୍ତୁ ଆରମ୍ଭ କରିବା ଦ୍ୱିତୀୟ ପର୍ଯ୍ୟାୟ ମତଦାନକୁ ନେଇ ଆମର ନନ୍ଷ୍ଟପ୍ କଭରେଜ ମହାମୁକାବିଲା।
ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଏବଂ ପାଞ୍ଚଟି ଲୋକସଭା ଆସନ ପାଇଁ ଆଜି ପୁରା ମତାଧିକାର ସାବ୍ୟସ୍ତ କରିବେ ଭୋଟର୍ସ। ସେଗୁଡ଼ିକ ହେଉଛି ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସିକା। ଏବଂ ଆଜି ଦେଖିବା କି ଅନେକ ହେଭିୱେଟଙ୍କର ଭାଗ୍ୟ ପରୀକ୍ଷା ହେବ। ଆମେ ଆପଣଙ୍କୁ ନନଷ୍ଟପ୍ କଭରେଜ ଦେଖାଇବୁ। ଗ୍ରାଉଣ୍ଡରେ ଆମ ପ୍ରତିନିଧିମାନେ ପୁରାପୁରି ପ୍ରସ୍ତୁତ ଅଛନ୍ତି। ସେମାନେ ଆପଣଙ୍କୁ ଗ୍ରାଉଣ୍ଡର ଚିତ୍ର ଦେଖାଇବେ, କିଭଳି ପ୍ରସ୍ତୁତି କରାଯାଇଛି ଏବଂ ମହିଳାମାନଙ୍କ ପାଇଁ ଯେହେତୁ ସ୍ୱତନ୍ତ୍ର ଭାବରେ ସଖୀ ବୁଥ୍ ମଧ୍ୟ କରାଯାଇଛି, ତ ନିଶ୍ଚିତ ଭାବରେ ପୁରା ଆପଣ ଚିତ୍ର ସାମ୍ନାକୁ ଆଣିବୁ। ଯେହେତୁ ଦେଖିବା କି ଅନେକ ଆଜି ହେଭିୱେଟଙ୍କର ଭାଗ୍ୟ ପରୀକ୍ଷା ହେଉଛି ଏବଂ ୟାରି ଭିତରେ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ ଆସୁଥିବା ସାତୋଟି ବିଧାନସଭା କ୍ଷେତ୍ରରେ ମଧ୍ୟ ଆଜି ମତଦାନ ହେଉଛି। ସେ ସବୁ ସ୍ଥାନ ଗୁଡ଼ିକ ହେଉଛି ତଲସରା କଥା କୁହନ୍ତୁ, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପଲ୍ଲୀ, ରାଉରକେଲା, ରାଜଗାଙ୍ଗପୁର ଏବଂ ବଣାଇ। ଅନେକ ହେଭିୱେଟ୍ ମଧ୍ୟ ଏଥିରେ ଅଛନ୍ତି।
ଆଜି ଦେଶ ଦେଉଛି ପଞ୍ଚମ ପର୍ଯ୍ୟାୟ ନିର୍ବାଚନରେ ମତଦାନ। ଅର୍ଥାତ୍ ଆଜି ଦେଶରେ ପଞ୍ଚମ ପର୍ଯ୍ୟାୟ ମତଦାନ ହେଉଥିବା ବେଳେ ଆମ ରାଜ୍ୟ ଓଡ଼ିଶାରେ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏବଂ ଆଜି ପାଞ୍ଚଟି ଲୋକସଭା କ୍ଷେତ୍ର ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ଆସ୍କା ଏବଂ କନ୍ଧମାଳ, ଏ ପାଞ୍ଚଟି ସଂସଦୀୟ କ୍ଷେତ୍ର ଏବଂ ତା ଅଧୀନରେ ଥିବା ସମସ୍ତ ଅର୍ଥାତ୍ 35ଟି ବିଧାନସଭା କ୍ଷେତ୍ରବାସୀ ଦେବେ ଭୋଟ। ଏବଂ ଏହି ଦିନକୁ ସାରା ରାଜ୍ୟବାସୀଙ୍କର ଅପେକ୍ଷା ରହିଥିଲା। ଗୋଟିଏ ପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ସେଭଳି ମେ 25 ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଜୁନ୍ 1 ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଏବଂ ଜୁନ୍ 4 ଫଳାଫଳ। ତେଣୁ ବର୍ତ୍ତମାନ ନିର୍ବାଚନୀ ପରିବେଶ ଭିତରେ ଆଜି ଆମେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଯେଉଁ ସବୁ ଆସନରେ ହେଉଛି, ଯେଉଁ ସବୁ ଅଞ୍ଚଳର ଲୋକେ ଆଜି ଜନାଦେଶ ଦେବେ, ସେ ଜନାଦେଶ କିଭଳି ରହୁଛି, କେତେ ପ୍ରତିଶତ ଭୋଟ ହେଉଛି, ମତଦାତାଙ୍କ ପାଖରେ ଉତ୍ସାହ କ'ଣ ରହୁଛି, ଏ ତମାମ ଚିତ୍ର ଆଜି ଲାଇଭ୍ କଭରେଜ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଇବୁ।
ତ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ଭୋଟିଂ। ଭୋଟିଂକୁ ନେଇକି ସବୁ ପ୍ରକାର ପ୍ରସ୍ତୁତି ସରିଛି। ଅନ୍ୟପଟେ ଭୋଟର ମଧ୍ୟ ଏକଦମ ଦେଖିବାକୁ ଉତ୍ସାହିତ ଅଛନ୍ତି। ଯେହେତୁ 5 ବର୍ଷରେ ଥରେ ଗଣତନ୍ତ୍ରର ମହାନ ପର୍ବରେ ସେମାନେ ସାମିଲ ହେବେ, ନିଜର ମତାଧିକାର ସାବ୍ୟସ୍ତ କରିବେ, ନିଜର ନେତା ବାଛିବେ। କିନ୍ତୁ ଆଜି ଦେଖିବା କି ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ହେଭିୱେଟ୍ ଚେହେରା ଅଛନ୍ତି, ଅନେକ ବଡ଼ ବଡ଼ ନେତାଙ୍କର ଭାଗ୍ୟ ପରୀକ୍ଷା ହେଉଛି। ତ ଯେମିତି ଆମେ ବରଗଡ଼ ଲୋକସଭା କ୍ଷେତ୍ରରେ ଦେଖନ୍ତୁ, ଯେଉଁ ଆସୁଛି ସାତଟି ବିଧାନସଭା କ୍ଷେତ୍ରରେ ମଧ୍ୟ ଆଜି ମତଦାନ ହେବ। ସେ ସବୁ ସ୍ଥାନଗୁଡ଼ିକ ହେଉଛି ପଦ୍ମପୁର କଥା କୁହନ୍ତୁ, ବିଜେପୁର, ବରଗଡ଼, ଅତାବିରା, ଭଟଲି ଏବଂ ବ୍ରଜରାଜନଗର, ଝାରସୁଗୁଡ଼ା। ଏଠି ମଧ୍ୟ ନିଶ୍ଚିତ ଭାବରେ ଆମେ ଦେଖିଥିଲୁ କୋଉଭଳି ଭାବରେ ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ସରଗରମ କରିଥିଲେ, ଝାଳବୁହା ପରିଶ୍ରମ କରିଥିଲେ। ଆଜି ଦେଖିବା କି ଭୋଟିଂ ହେବ, ତ ସମସ୍ତଙ୍କ ନଜର ରହୁଛି ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଭୋଟ ଦେଉଛନ୍ତି, କୋଉଭଳି ପ୍ରାର୍ଥୀ ଚାହୁଁଛନ୍ତି। କାହିଁକିନା ଆମେ ଦେଖିଲୁ ଯେତେବେଳେ ବିଜେପି, ବିଜେଡି ଏବଂ କଂଗ୍ରେସର ବଡ଼ ବଡ଼ ହେଭିୱେଟ୍ ମାନେ, କେନ୍ଦ୍ର ନେତୃତ୍ୱ ମାନେ ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଜେପି ଏବଂ କଂଗ୍ରେସର। ଅନ୍ୟପଟେ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ମଧ୍ୟ ମାରାଥନ ଭାବରେ ପ୍ରଚାର କରିଛନ୍ତି। ଏସବୁ ଭିତରେ ଆଉ କିଛି ସମୟ ପରେ ଭୋଟ ପଡ଼ିବ, ସେଥିପାଇଁ ପୁରାପୁରି ପ୍ରସ୍ତୁତି କରାଯାଇଛି। ଭୋଟର ଟିକନିକ ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିବୁ ଏବଂ ଗ୍ରାଉଣ୍ଡରେ ଆମ ପ୍ରତିନିଧିମାନେ ପୁରାପୁରି ଅଛନ୍ତି। ସେମାନେ ଆପଣଙ୍କ ସାମ୍ନାକୁ ଆଣିବେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ଭୋଟରଙ୍କର ଲମ୍ବା ଲାଇନ୍ କିଭଳି ରହିଛି। ଆମେ ପ୍ରଥମ ପର୍ଯ୍ୟାୟରେ ଦେଖିଲୁ ଯେଉଁ ବମ୍ପର ଭୋଟିଂ ହୋଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ କମ ସେ କମ ସେଇ ଆଶା ମଧ୍ୟ କରିବା, ଭୋଟରଙ୍କ ଭିତରେ ସେଇଭଳି ଭାବରେ ଉତ୍ସାହ ରହିଛି। ତ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ପୁରା ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆଣିବୁ।
ଆମେ ଆପଣଙ୍କୁ ଦେଖାଉଛୁ ଲୋକସଭା ଅଧୀନରେ ଥିବା ବିଧାନସଭା କ୍ଷେତ୍ର କେଉଁଠି ଆଜି ଜନତା ଭୋଟ ଦେଉଛନ୍ତି, ନିଜର ନେତା ବାଛୁଛନ୍ତି। ଆପଣ ଗୋଟିଏ ପଟେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ସୁବର୍ଣ୍ଣପୁର, ଲୋଇସିଙ୍ଗା, ଯେଉଁ ସବୁ ବିଧାନସଭା ଆସନ ବଲାଙ୍ଗୀର ଅଧୀନରେ ଆସୁଛି ଏବଂ ବଲାଙ୍ଗୀରର ଇତିହାସ ମଧ୍ୟ କିଛିଟା ଜାଣିନେବା ଉଚିତ।
ବଲାଙ୍ଗୀରର ଇତିହାସ କହୁଛି, 2019ରେ ଏଠି ଭାରତୀୟ ଜନତା ପାର୍ଟିକୁ ଜନାଦେଶ ମିଳିଥିଲା, ଅର୍ଥାତ୍ ଲୋକସଭା କ୍ଷେତ୍ରରେ। କିନ୍ତୁ ବିଧାନସଭା କ୍ଷେତ୍ରରେ ଆମେ ଦେଖିଲେ ବିଜୁ ଜନତା ଦଳ ଗୋଟେ ପ୍ରକାର ସାତୋଟି ବିଧାନସଭା କ୍ଷେତ୍ରରୁ ଅନେକ ଆସନରେ ବାଜିମାତ କରିଥିଲା। କେବଳ ବଲାଙ୍ଗୀର ଆସନ କଂଗ୍ରେସକୁ ଯାଇଥିଲା, ସେଭଳି ଅନ୍ୟ ଏକ ଆସନ କଂଗ୍ରେସକୁ ଯାଇଥିବା ବେଳେ ଲୋଇସିଙ୍ଗା ଆସନ ଭାରତୀୟ ଜନତା ପାର୍ଟି ହାତକୁ ଯାଇଥିଲା। ଅନ୍ୟ ସମସ୍ତ ପାଞ୍ଚଟି ଆସନ, କ୍ଷମା କରିବେ, ଚାରିଟି ଆସନ ବିଜୁ ଜନତା ଦଳ ହାତକୁ ଯାଇଥିଲା ଏବଂ ସେ ଜାଗାରେ ଲୋକସଭାର ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ତେଣୁ ଚଳିତ ବର୍ଷ ମଧ୍ୟ ବଲାଙ୍ଗୀର ଆସନକୁ ନେଇ ଅନେକ ଚର୍ଚ୍ଚା। ରାଜପରିବାର ଭିତରେ ସାଧାରଣତଃ ଫାଇଟ୍ ହୁଏ, କିନ୍ତୁ ଭାରତୀୟ ଜନତା ପାର୍ଟି ଟିକଟରେ ଚଳିତ ଥର ସଙ୍ଗୀତା ସିଂଦେଓ କେବଳ ନିର୍ବାଚନ ଲଢୁଛନ୍ତି। ଅନ୍ୟପଟେ ଆମେ ଦେଖୁଛେ ବା କଳିକେଶ ସିଂଦେଓ ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ଲଢୁଛନ୍ତି, ଅନ୍ୟପଟେ ନରସିଂହ ମିଶ୍ରଙ୍କ ପୁଅ ମଧ୍ୟ ଫାଇଟ୍ କରୁଛନ୍ତି। ତେଣୁ ପୁରା ବଲାଙ୍ଗୀର ଆସନ ଉପରେ ସମସ୍ତଙ୍କର ନଜର ରହିବ ଏବଂ ବିଧାନସଭା କ୍ଷେତ୍ର ଉପରେ ମଧ୍ୟ ନଜର ରହିବ। ସେଭଳି ଚର୍ଚ୍ଚାରେ ସ୍ୱାଗତିକା ରହିଛି କନ୍ଧମାଳ ଲୋକସଭା ଆସନ।
ନିଶ୍ଚିତ ଭାବରେ କନ୍ଧମାଳ ଲୋକସଭା କ୍ଷେତ୍ରରେ ଆପଣ ଦେଖନ୍ତୁ, ସାତୋଟି ବିଧାନସଭା କ୍ଷେତ୍ର ମଧ୍ୟ ଆଜି ମଧ୍ୟ ମତଦାନ ହେବ। ସେସବୁ ସ୍ଥାନଗୁଡ଼ିକ ହେଉଛି ବାଲିଗୁଡ଼ା କଥା କୁହନ୍ତୁ, ଉଦୟଗିରି କଥା କୁହନ୍ତୁ, ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଦଶପଲ୍ଲା ଏବଂ ଭଞ୍ଜନଗର। ସେଠି ଗୋଟେ ଆମେ କଡ଼ା ଫାଇଟ୍ ମଧ୍ୟ ଆମେ ନିଶ୍ଚିତ ଭାବରେ ଆଶା କରିବା, ଯେତେବେଳେ ସମସ୍ତଙ୍କ ନଜର ରହୁଛି କନ୍ଧମାଳ ଉପରେ। ଏବଂ କନ୍ଧମାଳରେ ଗତ ଥର ଦେଖିବା କି ସାଂସଦ କଥା କହିବା, ଡକ୍ଟର ଅଚ୍ୟୁତ ସାମନ୍ତ ଏଠି ବିଜୟ ହାସଲ କରିଥିଲେ, ବିଜେଡି ପ୍ରାର୍ଥୀ। ଏଥର ମଧ୍ୟ ତିନି ଦଳ ନିଜର ଷ୍ଟ୍ରାଟେଜି ପରିବର୍ତ୍ତନ କରିଛନ୍ତି, ଅନେକ ରଣନୀତି ମଧ୍ୟ କରିଛନ୍ତି, ପ୍ରଚାରକୁ ସରଗରମ କରିଛନ୍ତି। ୟାର ଭିତରେ ସେଠି ମଧ୍ୟ ଗୋଟେ କଡ଼ା ଲଢ଼େଇ ଦେଖିବାକୁ ମିଳିଛି ଏବଂ ପ୍ରଚାର ମଇଦାନ କୋଉଭଳି ଭାବରେ ସରଗରମ ଥିଲା। ଏ କ୍ଷେତ୍ରରେ ଆଜି ମଧ୍ୟ ସେଟା ଯେତେବେଳେ ଭୋଟ ପଡୁଛି ଏବଂ କନ୍ଧମାଳବାସୀ କାହାକୁ ନିଜର ନେତା ବାଛୁଛନ୍ତି, ତାପରେ ସମସ୍ତଙ୍କ ନଜର। ତେବେ କନ୍ଧମାଳରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଉଁ ବିଭିନ୍ନ ଭୋଟିଂ କେନ୍ଦ୍ରଗୁଡ଼ିକ ରହିଛି, ସେଠି ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଆଜି ଭୋଟଦାତାମାନେ ଆସିବେ, ନିଜର ମତାଧିକାର ସାବ୍ୟସ୍ତ କରିବେ। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା। ଆମେ ଆପଣଙ୍କୁ ଟିକନିକ ତଥ୍ୟ ମଧ୍ୟ ଦେଖାଇବୁ, କେମିତି କନ୍ଧମାଳରେ ଚାଲିଛି ଭୋଟିଂ, କିଭଳି ଚାଲିଛି, କାହିଁକି ଆଉ ମାତ୍ର କିଛି ସମୟ ପରେ ଭୋଟିଂ ଆରମ୍ଭ ହୋଇଯିବ, ମତାଧିକାର ସାବ୍ୟସ୍ତ କରିବେ ଭୋଟର। ତ କମ ସେ କମ ସକାଳୁ ସକାଳୁ ଯେଉଁ ଲମ୍ବା ଲାଇନ୍ ଆମେ ଗତ ଥର ଦେଖିଥିଲୁ ପ୍ରଥମ ପର୍ଯ୍ୟାୟରେ, ସେଇ ଆଶା ମଧ୍ୟ କରିବା ଭୋଟରଙ୍କ ଭିତରେ ସେଇଭଳି ଭାବରେ ଉତ୍ସାହ ମଧ୍ୟ ଆମେ ଦେଖିବା। ତେବେ କନ୍ଧମାଳରେ ଯେ ଯେଉଁ ରହିଛି ବିଧାନସଭା କ୍ଷେତ୍ରଗୁଡ଼ିକ ରହିଛି, ତ ସେଠି ଗୋଟେ କଡ଼ା ଫାଇଟ୍ ନିଶ୍ଚିତ ଭାବରେ ହେବ। ଏବଂ ବିଧାନସଭା ସାଂସଦ କଥା କୁହନ୍ତୁ, ଡକ୍ଟର ଅଚ୍ୟୁତ ସାମନ୍ତ ବିଜୟ ହାସଲ କରିଥିଲେ, ଏଥର ମଧ୍ୟ ମଇଦାନରେ ଅଛନ୍ତି। ତ ଏ କ୍ଷେତ୍ରରେ ରୋଚକ ହେଉଛି ଲଢ଼େଇ। ଏ କ୍ଷେତ୍ରରେ ଜନତା ଜନାର୍ଦ୍ଦନ କାହାକୁ ଭୋଟ ଦେବେ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ପ୍ରସଙ୍ଗ ମଧ୍ୟ କନ୍ଧମାଳରେ ଦେଖିବା କି ପ୍ରସଙ୍ଗ ମଧ୍ୟ ଅନେକ ରହିଛି। ତ ଏ କ୍ଷେତ୍ରରେ ଆଉ କିଛି ସମୟ ପରେ କନ୍ଧମାଳରେ ମଧ୍ୟ ଭୋଟିଂ ଆରମ୍ଭ ହୋଇଯିବ, ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି।
ବିଲକୁଲ, ଏବଂ ଆମେ ଦେଖାଇବୁ ନନଷ୍ଟପ୍ କଭରେଜ, କେଉଁ ଆସନରେ କିଭଳି ଭାବରେ ମତଦାତାଙ୍କ ଭିତରେ ଉତ୍ସାହ ରହିଛି, ପୁରା ନିର୍ବାଚନ ପ୍ରକ୍ରିୟା କିଭଳି ଭାବରେ ତ୍ୱରାନ୍ୱିତ ହେଉଛି, ନିର୍ବାଚନ କମିଶନଙ୍କ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା ହାତକୁ ନିଆଯାଇଛି, ତାର ତମାମ ଚିତ୍ର ଦେଖାଇବୁ। ଏବଂ ପ୍ରତିଟି ଜାଗାରେ ଆମ ପ୍ରତିନିଧି ରହିବେ, ପ୍ରତିଟି ଖବରର ଟିକିନିକି ଅପଡେଟ୍ ସର୍ବପ୍ରଥମେ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ। ତେଣୁ ନ୍ୟୁଜ୍ 18 ସହିତ ଆପଣ ଲଗାତାର ଭାବରେ ଯୋଡ଼ି ହୋଇ ରୁହନ୍ତୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କେଉଁଠି କିଭଳି ଭାବରେ ମତଦାନ ହେଉଛି, ମତଦାନ ପ୍ରକ୍ରିୟା କ'ଣ ରହୁଛି, ଆମ ପ୍ରତିନିଧିମାନେ ପ୍ରତିଟି ଖବର ଉପରେ ନଜର ରଖିଛନ୍ତି ଏବଂ ପୁରା ସୂଚନା ଆମେ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚାଇବୁ।